ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ସାରା ଦେଶ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଗଡ଼ହାଣ୍ଡି ମଞ୍ଚଠାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ କୋକସରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଭ୍ୟାରାଣୀ ବାଗ ପତାକା ଉତ୍ତୋଳନ କରିଥିଲେ। କୋଭିଡ ସମୟରେ ଲୋକଙ୍କ ଅହରହ ସେବା କରିଥିବାରୁ ଆଶା ଦିଦି ଓ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ କୋକସରାର କୋର୍ଟ ପରିସରରେ ଜେଏମ୍ଏଫ୍ସି କୋର୍ଟ ବିଚାରପତି ଅଭିନନ୍ଦନ ନନ୍ଦ ପତାକା ଉତ୍ତୋଳନ କରିଥିବା ବେଳେ ବିଜେଡି ଅଫିସଠାରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ପତାକା ଉତ୍ତୋଳନ କରିଥିଲେ ଓ ସାଇ କମ୍ପ୍ୟୁଟର ଏଜୁକେସନଠାରେ ମଧ୍ୟ ମୁଖ୍ୟ ଅତିଥି ଭାବରେ କୋକସରା ଆଇଆଇସି ଶ୍ରୀଯୁକ୍ତ ରମଣୀ ରଞ୍ଜନ ଦଳେଇ ପତାକା ଉତ୍ତୋଳନ କରିଥିଲେ। ଅଶ୍ୱିନୀ ପଟ୍ଟନାୟକ, ପବନ ଗୁପ୍ତା, ସାଇ କମ୍ପ୍ୟୁଟର ଏଜୁକେସନ ମୁଖ୍ୟ ଡିଙ୍ଗର ଗହିର ମଧ୍ୟ ଉପସ୍ଥିତ ରହିଥିବା ବେଳେ କୋକସରା ଆଇସିଡିଏସ୍ ଅଫିସଠାରେ ମଧ୍ୟ ପତାକା ଉତ୍ତୋଳନ କରିଥିଲେ ଓ କଂଗ୍ରେସ ଅଫିସଠାରେ ମଧ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ କୋକସରା ବିଡିଓ ମନୀଷା ଦାସ, କୋକସରା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ବେହେରା, କୋକସରା ପଞ୍ଚାୟତ ସମିତି କଲେଜ ଅଧ୍ୟକ୍ଷ ଗୋବର୍ଦ୍ଧନ ବାଗ, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, କୋକସରା ପୋଲିସ, କୋକସରା ଅଗ୍ନିଶମ କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଙ୍ଗେଇଲୁଣ୍ଡା ବ୍ଲକରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ବିଡିଓ ପ୍ରସନ୍ନ କୁମାର ପାତ୍ର, ଯୁବନେତା ଜିତେନ୍ଦ୍ର ରାଉଳ, ନରେଶ ପାତ୍ର, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀଙ୍କ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦୀର୍ଘ 75 ବର୍ଷ ପୂର୍ବେ ଆଜିର ଦିନରେ ପରାଧୀନ ଶିକୁଳିରୁ ମୁକୁଳିଥିଲା ଆମ ଦେଶ ଭାରତ। ଆଜିର ଏହି ପବିତ୍ର ଦିନରେ ସମଗ୍ର ଦେଶରେ ଧୁମଧାମରେ ପାଳିତ ହେଉଛି ସ୍ୱାଧୀନତା ଦିବସ। ଗଞ୍ଜାମ ଜିଲ୍ଲା କୋଦଳା ଓ ବେଗୁନିଆପଡ଼ା ବ୍ଲକରେ ମଧ୍ୟ ଉତ୍ସାହର ସହିତ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। କୋଭିଡ କଟକଣା ଅନୁଯାୟୀ ସ୍ୱଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟାଳୟ ସମେତ ଶିକ୍ଷାନୁଷ୍ଠାନମାନଙ୍କରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା ତହସିଲ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ପତାକା ଉତ୍ତୋଳନ କରିଥିବା ବେଳେ ଏନ୍ଏସି କାର୍ଯ୍ୟାଳୟ ପରିସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଥାନା ପରିସରରେ ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଗଣେଶ ଯୁବକ ସଂଘଠାରେ ଅବସରପ୍ରାପ୍ତ ଶିକ୍ଷକ ଉପମନ୍ୟୁ ଶତପଥୀ ପତାକା ଉତ୍ତୋଳନ କରିଥିବା ବେଳେ ସମାଜସେବୀ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅଧୀନସ୍ଥ ବିଶ୍ୱକର୍ମା ସାହିରେ 75ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି। ପତାକା ଉତ୍ତୋଳନ କରିଥିଲେ କୋଳିମାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରଞ୍ଜିତ ମହାରଣା। ଗ୍ରାମବାସୀମାନେ ଗୋଟିଏ ଦିନ ଆଗରୁ ସାଜସଜ୍ଜା କରିଥାନ୍ତି। ସ୍ୱାଧୀନତା ଦିବସ ଗାଁର କୁନି କୁନି ପିଲାମାନେ ଜାତୀୟ ପତାକା ତଳେ ରହି ସ୍ୱାଧୀନତା ଦିବସ ବିଷୟରେ ସୁଦୂର ଭାବରେ ଭାଷଣ ଦିଅନ୍ତି।
ଯେଉଁ ଗଣେଶ ରଣା ଏବଂ ସେ ନିଜର ପ୍ରତିକ୍ରିୟାରେ ରଖିଛନ୍ତି ଯେ ସେଇ ଗ୍ରାମରେ ବହୁ ଆଡ଼ମ୍ବର ସହିତ ପାଳନ କରିଥାନ୍ତି। ଏହା ସହିତ ସେ ସ୍ୱାଧୀନତା ଯେଉଁ ସମୟ, ଏଇ ଯେଉଁ ପାଳନ ସମୟରେ ମଧ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଥାନ୍ତି, ସେମାନଙ୍କୁ ପୁରସ୍କାର ବିତରଣ ମଧ୍ୟ କରିଥାନ୍ତି। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ବ୍ଲକ ବିଶ୍ୱକର୍ମା ସାହିରେ ମୁଁ ଆଜି ରହିଛି ଏବଂ ଏଠାରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ବହୁତ ଆଡ଼ମ୍ବର ସହିତ ଏଠିକାର ଯେଉଁ ବାସିନ୍ଦା ରହିଛନ୍ତି ପାଳନ କରିଛନ୍ତି ଏବଂ ଆମ ଗହଣରେ ବର୍ତ୍ତମାନ ରହିଛନ୍ତି ସେଇ ଗ୍ରାମର କିଛି ଗ୍ରାମବାସୀ ଏବଂ ତାଙ୍କୁ ମଧ୍ୟ ପଚାରି ବୁଝିବା ଆଜି ସେମାନେ କିପରି ଭାବରେ ସେଲିବ୍ରେଟ୍ କରିଥିଲେ। ଏବଂ ଅଛନ୍ତି ପାଖରେ ସେଇ ଗ୍ରାମର ଗଣେଶ ରଣା, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ପରିଚୟ।
ମୁଁ ଗଣେଶ ରଣା, ଘର କୋଡ଼ିମାଟି ଗ୍ରାମ, ବିଶ୍ୱକର୍ମା ସାହି।
ଆଉ ଏଇସବୁ ଆମର ପୂର୍ବପୁରୁଷମାନେ ବି ପାଳନ କରିକି ସ୍ୱାଧୀନତା ଦିବସ ଆଉ ଆମର ସାଧାରଣତନ୍ତ୍ର ଦିବସ ଏଇସବୁ ପାଳନ କରିକି ଆସୁଛନ୍ତି। ଏବେ କିନ୍ତୁ ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ। ଆଉ ଆଜି ମଧ୍ୟ ବହୁତ ଆଡ଼ମ୍ବର ସହିତ ପାଳନ କରାହେଇଥିଲା। ଆଉ ଏତେଟା ଖାଲି କଟକଣା ଯୋଗୁଁ, କୋଭିଡ଼ କଟକଣା ଯୋଗୁଁ ଟିକେ ଟିକେ ଆମର ମାନେ ଇଏ ଫିକା ପଡ଼ିଥିଲା, ନହେଲେ ବହୁତ ରକମର ଜାକଜମକରେ ଏଇଥିରେ ସେଲିବ୍ରେସନ୍ କରାଯାଏ। ଛୁଆଙ୍କୁ ବି ଆମେ ଯେଉଁମାନେ ଭାଷଣ ପ୍ରତିଯୋଗିତା ବି ଏଠି ହୁଏ, ଯେଉଁ ଆମର ଛୁଆ, ଛୋଟ ଛୋଟ ଛୁଆ ହଉ, ବଡ଼ ପିଲା ହଉ, ଯିଏ ବି ଯଦି ଇଏ କରନ୍ତି, ତାଙ୍କୁ ବି ଆମେ ପୁରସ୍କାର ବିତରଣ ଆମେ କରିଥାଉ। ଏଇସବୁ ଚାଲିଛି ଆଉ।
ଗ୍ରାମବାସୀମାନେ ସମସ୍ତେ ମିଶି ଭାଷଣ ଦେଇଥିବା ପିଲାଙ୍କୁ ବହି, ଖାତା ଓ କଲମ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ବହୁ ଆଡମ୍ବର ସହିତ ପାଳନ କରି ଆସୁଛନ୍ତି ବୋଲି ଗ୍ରାମର ଗଣେଶ ରଣା ନିଜର ବକ୍ତବ୍ୟରେ କହିଛନ୍ତି। ଏହାକୁ ଆୟୋଜନ କରିଥିଲେ ଗ୍ରାମର ଚନ୍ଦନ ରଣା, ରାଜା ମହାରଣା, ବିଭୂତି ରଣା, ଦେବାଶିଷ ରଣା, ରଞ୍ଜନ ରଣା ଇତ୍ୟାଦି। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଉପଖଣ୍ଡ ସ୍ତରୀୟ 75ତମ ସ୍ୱାଧୀନତା ଦିବସ ମହୋତ୍ସବ ବାଲିଗୁଡ଼ା ସ୍ଥିତ ମିନି ଷ୍ଟାଡିୟମଠାରେ ରାଜ୍ୟ ସରକାରଙ୍କ ନିୟମାବଳୀ ଅନୁଯାୟୀ କଟକଣା ଓ ସାମାଜିକ ଦୂରତା ମଧ୍ୟରେ ପାଳନ ହୋଇଯାଇଛି। ଏହି ଅବସରରେ ଏଥିରେ ସ୍ଥାନୀୟ ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରି ସ୍ୱାଧୀନତାର ପରିଭାଷା ଭିନ୍ନ ଭିନ୍ନ ହୋଇଥାଏ, ଯାହାକି ସ୍ୱାଧୀନତା ପାଇବା ବହୁତ କଷ୍ଟକର, କିନ୍ତୁ ସ୍ୱାଧୀନତାକୁ ସାଇତି ରଖିବା, ସ୍ୱାଧୀନତାକୁ ସୁରକ୍ଷିତ ରଖିବା ଏବଂ କିଛି ଦିନ ପରେ ସ୍ୱାଧୀନତାକୁ ଆଉ କାହାକୁ ଦେବା ଅଧିକ କଷ୍ଟକର ବୋଲି ଉପଜିଲ୍ଲାପାଳ ନିଜ ବକ୍ତବ୍ୟରେ କହିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।